ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସିଛି ୫ଟି ମୁଖ୍ୟ ଖବର। ନଜର ପକାଇବା ସେ ୫ଟି ମୁଖ୍ୟ ଖବର ଉପରେ। ବର୍ତ୍ତମାନ ବିଶ୍ୱର ସ୍ଥିତି ଭୟଙ୍କର, ଯେଉଁଠି କୋଭିଡ଼-19ର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା ସତ୍ତ୍ୱେ ଦେଶର ଆର୍ଥିକ ଅବସ୍ଥା ବେଳକୁ ବେଳ ଦୁର୍ବଳ ହେବାରେ ଲାଗିପଡ଼ିଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମମାନଙ୍କୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ ଏବଂ ସଚେତନ ହୋଇ ଲକଡାଉନ୍ ନିୟମକୁ ମାନିବାକୁ ପଡ଼ିବ ଏବଂ ବାରମ୍ବାର ହାତ, ମୁହଁ, ପାଦ ସାବୁନ ମାରି ବା ସାନିଟାଇଜର ସାହାଯ୍ୟରେ ସଫା କରିବାକୁ ପଡ଼ିବ। ଏହାରି ଭିତରେ ଦେଶର, ରାଜ୍ୟର ଏବଂ ବିଶ୍ୱର ବିଭିନ୍ନ ଖବରକୁ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ଯଦି କିଛି ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ତେଣୁ କହି ରଖୁଛି, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସବୁତକ ଖବର ଭଲ ଭାବରେ ଜାଣିବାକୁ ଚେଷ୍ଟା କରିବେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗେ, ପାଖରେ ଥିବା ଲାଲ ବଟନ୍ ଯଦି ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ଖବରଟି କ'ଣ ରହିଛି? ଆଜିଠାରୁ ବଦଳିଯିବ ଇନକମ୍ ଟ୍ୟାକ୍ସ ସହ ଜଡ଼ିତ କିଛି ୫ଟି ନିୟମ। କ'ଣ ପଡ଼ିବ ଏହାର ପ୍ରଭାବ, ଜାଣିବା ସେ ସମ୍ପର୍କରେ। ଏପ୍ରିଲ 1ରୁ 2020-21 ଆର୍ଥିକ ବର୍ଷ ଆରମ୍ଭ ହୋଇଛି। କରୋନା ଭାଇରସର ସଂକ୍ରମଣରୁ ରୋକିବା ପାଇଁ ସରକାର ପୂର୍ବରୁ 2018-19 ପାଇଁ ଆୟକର ପଇଠ ସମୟସୀମା ବୃଦ୍ଧି କରିଦେଇଛନ୍ତି। ଏହିପରି ଆଧାର କାର୍ଡ଼ ଓ ପାନ୍ କାର୍ଡ଼ ଲିଙ୍କ ଅବଧି ମଧ୍ୟ ଜୁନ୍ 30 ଯାଏଁ ବୃଦ୍ଧି କରାଯାଇଅଛି। 2020 ବଜେଟରେ ସରକାର ଆୟକର ପଇଠ ନିୟମରେ କିଛି ପରିବର୍ତ୍ତନ କରିଛନ୍ତି, ଯାହା ଆଜିଠାରୁ ଲାଗୁ ହେଉଅଛି। ନୂଆ ଟ୍ୟାକ୍ସ ସ୍ଲାବ୍। 2020ରୁ ନୂଆ ଟ୍ୟାକ୍ସ ସ୍ଲାବ୍ ଲାଗୁ ହେବ। ଏହା ସହ ପୁରୁଣା ଟିକସ ମଧ୍ୟ ଜାରି ରହିବ। ଟିକସଦାତାଙ୍କୁ ଦୁଇଟି ବିକଳ୍ପ ମଧ୍ୟରୁ ଗୋଟିକୁ ଚୟନ କରିବାକୁ ହେବ। 2.5 ଲକ୍ଷ ଯାଏଁ ବାର୍ଷିକ ଆୟ ଉପରେ କୌଣସି ଟିକସ ଲାଗିବ ନାହିଁ। ତେବେ 2.5ରୁ 5 ଲକ୍ଷ ଯାଏଁ 5%, 5ରୁ 7.5 ଲକ୍ଷ ଆୟରେ 10%, 7.5ରୁ 10 ଲକ୍ଷ ଆୟ ଉପରେ 15%, 10 ଲକ୍ଷରୁ 12.5 ଲକ୍ଷ ଆୟ ଉପରେ 20% ଟିକସ ଲାଗୁ ରହିବ। ସେହିପରି 15 ଲକ୍ଷରୁ ଅଧିକ ଆୟ ଉପରେ 30% ଟିକସ ଲାଗିବ। ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ। ସରକାର ବିଭିନ୍ନ କମ୍ପାନୀ ଓ ମ୍ୟୁଚୁଆଲ ଫଣ୍ଡ ତରଫରୁ ଦିଆଯାଇଥିବା ଡିଭିଡେଣ୍ଡ ଉପରେ ଡିଡିଟି ଶେଷ କରିଦେଇଛନ୍ତି। ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରୁ ଆୟ କରୁଛନ୍ତି, ଏହାକୁ ମଧ୍ୟ ମୋଟ ଆୟରେ ସାମିଲ କରାଯିବ। ଟ୍ୟାକ୍ସେବୁଲ ହେବ ଇପିଏଫ୍ ଓ ଏନ୍ପିଏସ୍। ଯଦି ଏନ୍ପିଏସ୍, ଇପିଏଫ୍ରେ ଏମ୍ପ୍ଲୟର କଣ୍ଟ୍ରିବ୍ୟୁସନାଲ ବାର୍ଷିକ 7.5 ଲକ୍ଷରୁ ଅଧିକ ହୁଏ, ତେବେ କର୍ମଚାରୀଙ୍କ ପାଇଁ ଟ୍ୟାକ୍ସେବୁଲ ହେବ। ହାଉସିଂ ଲୋନ୍ ଉପରେ ମିଳିବ ଟ୍ୟାକ୍ସ ବେନିଫିଟ୍। ସରକାର ହାଉସିଂ ଲୋନ୍ ସୁଧ ହାରରେ ଟ୍ୟାକ୍ସ ବେନିଫିଟ୍ ଅବଧି ବୃଦ୍ଧି କରିଛନ୍ତି। 2021 ମାର୍ଚ୍ଚ 31 ସୁଦ୍ଧା ଏହାର ଫାଇଦା ମିଳିବ। ଯଦି ମାର୍ଚ୍ଚ 31, 2021 ପୂର୍ବରୁ ଆପଣ ଘର କିଣିବା ପାଇଁ 45 ଲକ୍ଷ ଟଙ୍କା ଲୋନ୍ ନେଇଛନ୍ତି, ତେବେ ଆପଣଙ୍କୁ ଡିଡକ୍ସନର ଫାଇଦା ମିଳିବ। ଷ୍ଟାର୍ଟ ଅପ୍ଙ୍କୁ ଆଶ୍ୱସ୍ତି। ବଜେଟରେ ଷ୍ଟାର୍ଟଅପ୍ଙ୍କ ଇଏସ୍ଓପିରେ ଟ୍ୟାକ୍ସ ନିୟମ ସରଳ ହୋଇଛି। ଏବେ ଇଏସ୍ଓପି ଉପରେ 5 ବର୍ଷ ପରେ ଟ୍ୟାକ୍ସ ଲାଗୁ ହେବ। ଏବେ ସୁଦ୍ଧା ମାତ୍ର 200 ଷ୍ଟାର୍ଟଅପ୍ଙ୍କୁ ଏହି ସ୍କିମ୍ର ଲାଭ ମିଳୁଅଛି। ଦ୍ୱିତୀୟ ଖବର ଉପରେ ନଜର ପକାଇବା। କମିଲା ଗ୍ୟାସ୍ ଦାମ। ସରକାର ଦେଶରେ ଉତ୍ପାଦିତ ପ୍ରାକୃତିକ ଗ୍ୟାସ୍ ବିକ୍ରି ମୂଲ୍ୟ ମଙ୍ଗଳବାର 26% ହ୍ରାସ କରିବା ପରେ ଏହା ସବୁଠାରୁ ନିମ୍ନ ସ୍ତରକୁ ଖସି ଆସିଛି। ପ୍ରାକୃତିକ ଗ୍ୟାସ୍ ଦାମ ହ୍ରାସ ପାଇବା ଫଳରେ ସିଏନ୍ଜି ଓ ପାଇପ୍ ଜରିଆରେ ଘର ପର୍ଯ୍ୟନ୍ତ ପହଞ୍ଚାଯାଉଥିବା ଗ୍ୟାସ୍ର ଦାମ ମଧ୍ୟ କମ୍ ହେବ। କିନ୍ତୁ ଏହା ଫଳରେ ଓଏନ୍ଜିସି ଭଳି ଗ୍ୟାସ୍ ଉତ୍ପାଦକ କମ୍ପାନୀର ରାଜସ୍ୱରେ ଭାରୀ ମାତ୍ରାରେ ହ୍ରାସ ଦେଖାଯିବାର ଆଶଙ୍କା ରହିଅଛି। ପେଟ୍ରୋଲିୟମ ମନ୍ତ୍ରଣାଳୟ ଯୋଜନା ଏବଂ ବିଶ୍ଳେଷଣ ପ୍ରକୋଷ୍ଠ କହିଛି କି, ଭାରତରେ ଉତ୍ପନ୍ନ ହେଉଥିବା ତଥା ବର୍ତ୍ତମାନ ଉତ୍ପାଦନର ବଡ଼ ଭାଗ ଦାମ 1 ଏପ୍ରିଲରୁ ଆଗାମୀ 6 ମାସ ପର୍ଯ୍ୟନ୍ତ $2.39 ପ୍ରତି 10 ଲକ୍ଷ ବ୍ରିଟିଶ ଥର୍ମାଲ ୟୁନିଟ୍ ହେବ।
ଏହା ପୂର୍ବରୁ ଏହି ଦାମ $3.23 ପ୍ରତି 10 ଲକ୍ଷ ବ୍ରିଟିଶ ଥର୍ମାଲ ୟୁନିଟ୍ରେ ଥିଲା। 2014 ମସିହା ପରେ ଏହା 6 ମାସରେ ଦ୍ୱିତୀୟ ବଡ଼ ହ୍ରାସ। 2014ରେ ମୋଦି ସରକାର ପ୍ରାକୃତିକ ଗ୍ୟାସର ଦାମ ନିର୍ଦ୍ଧାରିତ କରିବା ପାଇଁ ଏକ ନୂଆ ଫର୍ମୁଲାକୁ ମଞ୍ଜୁରୀ ଦେଇଥିଲେ। ପ୍ରତି 6 ମାସରେ ନିର୍ଦ୍ଧାରିତ ହୋଇଥାଏ ପ୍ରାକୃତିକ ଗ୍ୟାସର ଦାମ। ପ୍ରାକୃତିକ ଗ୍ୟାସର ଦାମ ପ୍ରତି ବର୍ଷ 1 ଏପ୍ରିଲ ଓ 1 ଅକ୍ଟୋବରରେ ନିର୍ଦ୍ଧାରିତ ହୋଇଥାଏ। ପ୍ରାକୃତିକ ଗ୍ୟାସର ବ୍ୟବହାର ଉର୍ବରକ ଓ ବିଜୁଳି ଉତ୍ପାଦନରେ କରାଯାଏ। ଏହାକୁ ସିଏନ୍ଜି ବନାଇବାରେ ମଧ୍ୟ ପ୍ରସ୍ତୁତ କରାଯାଏ, ଯାହାକୁ ଯାନବାହନରେ ଇନ୍ଧନ ରୂପେ ବ୍ୟବହାର କରାଯାଏ। ଘରେ ରୋଷେଇ କରିବା ପାଇଁ ମଧ୍ୟ ପାଇପ୍ ଜରିଆରେ ସିଏନ୍ଜି ପହଞ୍ଚାଯାଇଥାଏ। ପ୍ରାକୃତିକ ଗ୍ୟାସ୍ ଦାମ ହ୍ରାସର ପ୍ରଭାବ ଏହାର ଉତ୍ପାଦନ କମ୍ପାନୀମାନଙ୍କର ରାଜସ୍ୱ ଉପରେ ମଧ୍ୟ ପଡ଼ିଥାଏ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦିନରେ ତତେଇବ ଓ ସନ୍ଧ୍ୟାରେ ଭିଜେଇବ। ଜାଣିବା ପାଣିପାଗ ସମ୍ପର୍କିତ ବିଶେଷ ବିବରଣୀ। ରାଜ୍ୟରେ ତାତି ବଢ଼ି ଚାଲିଛି। କେତେକ ସ୍ଥାନରେ ପାରଦ 39 ଡିଗ୍ରୀ ଉପରେ ତ ଆଉ କେତେକ ସ୍ଥାନରେ 40 ଡିଗ୍ରୀ ସେଲସିୟସକୁ ଛୁଇଁଛି। ଦିନରେ ତାତି ବଢ଼ିବ। ପୂର୍ବାହ୍ନ 9ଟାରୁ ଅପରାହ୍ନ 4ଟା ଯାଏ ଗ୍ରୀଷ୍ମର ପ୍ରକୋପ ରହିବ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ପାରଦ 40 ଡିଗ୍ରୀ ସେଲସିୟସକୁ ଟପିଯିବ। ସନ୍ଧ୍ୟା ଆଡ଼କୁ ଝଡ଼ ବର୍ଷାର ସମ୍ଭାବନା ରହିଅଛି। ଆସନ୍ତା 5 ତାରିଖ ଯାଏ ଏହିଭଳି ପାଗ ଲାଗି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବିହାର ଏବଂ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଜିଲ୍ଲାରେ କେତେକ ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ମଙ୍ଗଳବାର ମାଲକାନଗିରିର ସର୍ବୋଚ୍ଚ ତାପମାତ୍ରା 40.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 40, ଅନୁଗୁଳରେ 39.7, ଟିଟିଲାଗଡ଼ରେ 39 ଦଶମିକ, ବଲାଙ୍ଗୀରରେ 38.6, କଟକରେ 37.8, ଭୁବନେଶ୍ୱରରେ 37.3, ଚାନ୍ଦବାଲିରେ 37.7, ବାରିପଦାରେ 39 ଦଶମିକ, ତାଳଚେରରେ 37.3, ସୋନପୁରରେ 37.4, ବୌଦ୍ଧରେ 38.5 ଏବଂ ନୟାଗଡ଼ରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ରହିଛି, ପୁରୀରେ ପହଞ୍ଚିଲା ଚତୁର୍ଥ ପର୍ଯ୍ୟାୟ ରଥକାଠ। ଚଳିତ ବର୍ଷ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ତିନି ରଥ ନିର୍ମାଣ ଲାଗି ବୁଧବାର ପୁରୀରେ ଚତୁର୍ଥ ପର୍ଯ୍ୟାୟ ରଥକାଠ ପହଞ୍ଚିଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବନାଞ୍ଚଳରୁ 8 ଖଣ୍ଡ ଫାଶୀକାଠ ଆସିଛି। ଏଥିରେ ତୁମ୍ବି ତିଆରି ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ କହିଛନ୍ତି। ରଥ ସଂହିତା ଅନୁଯାୟୀ ତିନି ରଥ ନିର୍ମାଣ ଲାଗି 865 ଖଣ୍ଡ କାଠ ଆବଶ୍ୟକ ହୋଇଥାଏ। ଗତ ବର୍ଷ ଆସିଥିବା କାଠ ମଧ୍ୟରୁ 193 ଖଣ୍ଡ ବଳକା କାଠ ରହିଅଛି। ଏଥର 672 ଖଣ୍ଡ କାଠ ଆସିବ। ଏଥିମଧ୍ୟରୁ 266 ଖଣ୍ଡ କାଠ କଟକ ଖପୁରିଆସ୍ଥିତ ସ ମିଲ୍କୁ ଏବଂ 406 ଖଣ୍ଡ କାଠ ରଥଖଳାକୁ ଆସିବ। ବର୍ତ୍ତମାନ ସୁଦ୍ଧା 133 ଖଣ୍ଡ କାଠ ପହଞ୍ଚିଛି। ଗୁରୁବାର ରାମନବମୀ ମୁଖ୍ୟ ତତ୍ତ୍ୱାବଧାରକ ମେକାପଙ୍କ ସମେତ ରଥ ଅମିନ ଲକ୍ଷ୍ମଣ ମହାପାତ୍ର ଓ ଜେଟିପି ରାମଚନ୍ଦ୍ର ମହାରଣା ଧୂପ, ଦୀପ, ମାଳ, ମହାର୍ଘ, ନଡ଼ିଆ ଆଦି ଦେଇ କଟକ ଖପୁରିଆ ସ ମିଲ୍କୁ ଯିବେ। ସେଠାରେ ପୂଜାର୍ଚ୍ଚନା ପରେ ରଥକାଠ ଚିରଟ ଅନୁକୂଳ ହେବ। ଏହାପରେ ଆସନ୍ତା ମାସ 26 ତାରିଖ ପବିତ୍ର ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ କରାଯିବ। ଶେଷ ଖବରଟି ରହିଛି, କରୋନା ପ୍ରଭାବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକଙ୍କର ଦରମାରେ 70% କାଟ। କୋଭିଡ-19 ପରିପ୍ରେକ୍ଷୀରେ ଅର୍ଥନୀତିରେ ଯେଉଁ ବଡ଼ ଧରଣର ସଙ୍କଟ ସୃଷ୍ଟି ହେବାକୁ ଯାଉଛି, ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମଙ୍ଗଳବାର ଏକ ବଡ଼ ଧରଣର ଆର୍ଥିକ କଟକଣା ଜାରି କରିଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ଓ ବିଧାୟକମାନଙ୍କର ଦରମା 70% କାଟ କରାଯାଇଅଛି। ଅର୍ଥାତ୍ ଏବେ ସେମାନଙ୍କୁ ମୋଟ 30% ଅର୍ଥରେ ଚଳିବାକୁ ହେବ। ପରବର୍ତ୍ତୀ ସମୟରେ ଏହି ଦରମା ସେମାନଙ୍କୁ ସରକାର ଦେବେ। ତେବେ କେବେ ମିଳିବ ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଏହି ବର୍ଗରେ ସବୁ ପୌର ସଂସ୍ଥା ଓ ପଞ୍ଚାୟତ ସମିତିର ନିର୍ବାଚିତ ପ୍ରତିନିଧି ଏବଂ ସରକାରଙ୍କର ବିଭିନ୍ନ ନିଗମ ମଧ୍ୟ ଆସୁଛନ୍ତି। ଜାଣିଲେ ଆଜି ପାଇଁ 5ଟି ମୁଖ୍ୟ ଖବର। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ, ନମସ୍କାର।